ର ନାରୁ।
ହଁ। ସାରେ।
ଲଙ୍କା କଟକ।
ହଁ, ଲଙ୍କା କଟକ।
ଏ ଲଙ୍କା ଶବ୍ଦର ଅର୍ଥ କଣ?
ଆରେ, ଲଙ୍କା ଶବ୍ଦର ଅର୍ଥ ମରିଚ। ଆମେ ଭାତରେ ଖାଉଛେ, ରୁଟିରେ ଖାଉଛେ। ହଁ।
ଏଟା କୋଉ ନୂଆ କଥା ଆଉ?
ନୂଆ କଥା, ବସ।
ହଉ।
ଖାଲି ଏପଟ ସେପଟ କଥାବାର୍ତ୍ତା କରୁଛ।
ନା, ଏଇ ସାରେ ଟିକେ ମଝିରେ କୌତୁକ ନହେଲେ ଭଲ ଲାଗିବନି।
ଭଲ କଥା।
ହଁ।
ଆଗରେ ଥିଲା କଣ?
ଆଗରେ
ଲଙ୍କା। ତାପରେ ସିଂହଳ ହେଇଗଲା।
ଲଙ୍କା ହେଲା ସିଂହଳ।
ହେଲା, ତାକୁ ଇଂରାଜୀରେ କୁହାଗଲା ଶିଲନ। ହେଲା, ପୁଣି ଆସିଲା ଏ ସିଂହ, ଏ ଶ୍ରୀଲଙ୍କା। ବର୍ତ୍ତମାନ କଣ ଅଛି? ବର୍ତ୍ତମାନ କଣ ଅଛି?
ବର୍ତ୍ତମାନ
ଗାଣ୍ଡୁ ଗୁଡା ସବୁ ବସିଛ, ଶ୍ରୀଲଙ୍କା ଅଛି।
ଆପଣ କହୁଛନ୍ତି ଶ୍ରୀଲଙ୍କା।
ହେଲା।
ହଁ।
ଶ୍ରୀଲଙ୍କା। ଆଗର ନାଁ ଥିଲା ଲଙ୍କା। କାହିଁକି ଅନ୍ୟ ଦେଶର ନାଁ ଦେଇଥିଲେ ହେଇନଥାନ୍ତା? ଏଇ ଲଙ୍କା କାହିଁକି ଦେଲେ?
ଏଇ ତ କଥା ଆଉ।
କାହିଁକି ଦେଲେ ଲଙ୍କା?
କିଏ କହିବ ସେ କଥା? ଆପଣ କହିବେ ନା ଆମେ କହିବୁ?
ଲଙ୍କା ଶବ୍ଦର ଅର୍ଥ ଅଛି।
ଅଛି।
ଆଉ
ଏ କୁଳ ଭାଇ,
ସେଠିକା ଲୋକ ଭାରି ଉତୁପାତିଆ। ଚାଷ କହିଲେ କେବଳ ଲଙ୍କା ଚାଷ ଜାଣନ୍ତି।
ହଁ।
ଆରେ କୁଳମଣି, ଶୁଣ ଶୁଣ।
ହଁ।
ଇଏ ଲଙ୍କା ଶବ୍ଦଟି ଅଛି। ଲଙ୍କେତି ନଗରୀ ରମ୍ୟା ନିର୍ମିତା ବିଶ୍ୱକର୍ମଣା ରାକ୍ଷସାନାଂ ନିବାସାୟ ଯସ୍ୟ ଅମରାବତୀ। ଏ ସବୁ ବାଲ୍ମୀକି ରାମାୟଣର କଥା। ଲଙ୍କାକୁ ଯାଇଥିଲେ ଅଧ୍ୟାପକ କୁଞ୍ଜ ବିହାରୀ ଦାସ। ତାଙ୍କର ବହି ଗୋଟିଏ ଅଛି ବାବୁମାନେ, ଲଙ୍କା ଯାତ୍ରା। ଏବେ ବି ରାବଣକୁ ସେଇଠି ଠାକୁର ବୋଲି ପୂଜା କରୁଛନ୍ତି। ରାବଣ ବିରୁଦ୍ଧରେ ଯିଏ କହିବ, ସେ କ୍ଷେତ୍ରରେ ଆଜ୍ଞା ଦଣ୍ଡ ପାଇବ। ଏବେ ମଧ୍ୟ ଶ୍ରୀଲଙ୍କାରେ ଆପଣ ଚିନ୍ତା କରନ୍ତୁ, ସେ ସମୟରେ ରାବଣ ହଉଛନ୍ତି ଲଙ୍କାବାସୀଙ୍କର ଆଜ୍ଞା ଠାକୁର।
ଠାକୁର ଭଗବାନ ତ।
ହେଲା।
ହଁ।
ଇଏ ଲଙ୍କା ଶବ୍ଦଟି ଆସିଛି ଲୋକ ସୁଖ ଆସ୍ୱାଦନେ। ଯୋଉଠି ରତ୍ନ ଭଣ୍ଡାର ରହିଛି, ଯୋଉଠି ଖାଦ୍ୟପେୟର ଅଭାବ ନାହିଁ, ଯୋଉ ଜାଗା ମରଣ ଭୟ ରହିଛି, ସବୁ ପ୍ରକାର ସ୍ୱାଚ୍ଛନ୍ଦ୍ୟ ରହିଛି, ଲୋକ ସୁଖାସ୍ୱାଦନେ। ଏଇଠୁ ଲଙ୍କା ଶବ୍ଦ ହେଇଛି। ଇଏ ଓଡିଶାରେ ଯେତେ ପୁଅ ଜନ୍ମ ହେଇଛନ୍ତି, ଭଞ୍ଜଙ୍କ ବ୍ୟତୀତ କେହି ଲଙ୍କା ରାଜ୍ୟର ବର୍ଣ୍ଣନା କରିନାହାନ୍ତି। ଆରେ କହିବାର ନୁହେଁ ସେ କେବଳ ଭଞ୍ଜ ସୂଚେଇ ଦେଲେ ଲଙ୍କା କଟକ ହଉଛି ସ୍ୱର୍ଣ୍ଣମୟ ଲମା।
ସ୍ୱର୍ଣ୍ଣମୟ ଲଙ୍କା।
ଚାରିଆଡ଼େ ସ୍ୱର୍ଣ୍ଣର ଭାବ ନାହିଁ। ଛାଡ଼ିବା ଏତିକିରେ।
ହଁ।
ଏଇ ଲଙ୍କା କଟକରେ
ହଁ।
ରାଜା ହଉଛି ରାବଣ।
ହଁ।
ସେତେବେଳେ ଯୌବନ ଅବସ୍ଥା,
ଯୁବକ।
ପିଲାଟିଏ।
ହଁ।
ମା ମାନେ ଶୁଣନ୍ତୁ, ହେଲେ କୋଉ କୂଳରେ ଜନ୍ମ? ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ।
ହଁ।
ଆପଣମାନେ ସାର ନିର୍ଯାସକୁ ଆସିବେ। ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛି ରାବଣ। ବ୍ରହ୍ମା, ପୁଲସ୍ତ୍ୟ, ବିଶ୍ରବା, ରାବଣ। ଏଇ ରାବଣ ହଉଛି ଚତୁର୍ଥ ପୁରୁଷ, କିନ୍ତୁ ଜାତିରେ ହଉଛନ୍ତି ଆଜ୍ଞା ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରହ୍ମା ବ୍ରାହ୍ମଣ ପ୍ରିୟ, ବାଲ୍ମୀକି ରାମାୟଣ ଅଛି। ଏବଂ ବ୍ରାହ୍ମଣ ଅଂଶରେ ଜନ୍ମ ହୋଇଥିଲେ ମଧ୍ୟ ଏ ଦେହରେ ଆସୁରିକ ପ୍ରକୃତି ସାର ମାନେ ଅଛି, ତେଣୁ ତାକୁ ଅସୁର କୁହାଗଲା। ବାବୁରେ, ଆମେ ଅନ୍ୟ ଆଡ଼କୁ ଯିବା ନାହିଁ। ତେଣୁ ଏଇ ଯୋଉ ରାବଣ ବାହାରିଲା
କୁଆଡେ?
ମୃଗ ଶିକାର ଉଦ୍ଦେଶ୍ୟରେ।
ରାବଣ ମୃଗ ଶିକାର।
ବ୍ରାହ୍ମଣ ମାନେ କେବେ ଆଜ୍ଞା ମୃଗ ଶିକାର କରନ୍ତି?
ଥିବାରୁ ମୃଗ ଶିକାର କରୁଛି। ବାଲ୍ମୀକି ନିଜେ ଲେଖିଛନ୍ତି ଉତ୍ତରାଖଣ୍ଡରେ। ବାବୁମାନେ, ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ରଖିବେ ଯେ ହେଲା ଇଏ ମୃଗୟା ବିନୋଦରେ ରାବଣ ଯେତେବେଳେ ବିନ୍ଧ୍ୟ ପର୍ବତରେ ଯାଇକରି ପହଞ୍ଚିଗଲା,
ହଁ।
ମୁଁ ସଂକ୍ଷେପରେ ନେଇଯାଉଛି ଧୀରେ ଧୀରେ କଥା ଟିକେ ବଢେଇବା ପାଇଁ।
ହଁ।
ହେଲା, ସେ ମୃଗୟା ବର୍ଣ୍ଣନା ଇତ୍ୟାଦି ବର୍ଣ୍ଣନା ସେଗୁଡ଼ା ପ୍ରସଙ୍ଗ ଆସେ ନା।
ସେ ବର୍ଣ୍ଣନା ସବୁ ଗଲାଣି।
ବାବୁରେ, ଭଜନଟିଏ ଗାଇନାହିଁ।
ଆଜ୍ଞା। ହଁ।
ମୃଗୟା ବିନୋଦରେ ଯାଇଛନ୍ତି, ବିନ୍ଧ୍ୟାଚଳରେ ପହଞ୍ଚିଛନ୍ତି, ଭଜନଟିଏ ଗା।
ହଁ। ଗା ଗା।
ପଥରରେ ଯେବେ ଶ୍ରୀରାମ ଲେଖିବ,
ହଉ ହଉ ହଉ।
ପାଣିରେ ପଥର ଭାସିବ। ଆଉ ପତରରେ ଯେବେ
ଓ।
ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ।
ସବୁ ପାଇବୁ ଆଜି ବସ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ,
ହଁ।
ମୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହର ରାମ ହର ରାମ ହର ରାମ ଘୋଷିବ।
ହଁ।
ହର ରାମ ହର ରାମ ହର ରାମ ଘୋଷିବ। ହର ରାମ
ହରେ ରାମ ହରେ ରାମ
ଓ ହର ରାମ ହର ରାମ ହର ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ
ଆଉ ପଥରରେ ଯେବେ ଶ୍ରୀରାମ ଲେଖିବ, ପାଣିରେ ପଥର ଭାସିବ, ପାଣିରେ ପଥର।
ଭାସିବ।
ଆଉ ପତରରେ ଯେବେ ଶ୍ରୀରାମ ଲେଖିବ, ତୁଳସୀ ତୁଳସୀ ବାସିବ, ତୁଳସୀ।
ତୁଳସୀ ବାସିବ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ,
ଲେଖିବୁ ଶ୍ରୀରାମ,
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ,
ଲେଖିବୁ ଶ୍ରୀରାମ।
ମୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହର ରାମ ହର ରାମ ହର ରାମ ଘୋଷିବ। ହର ରାମ ହର ରାମ ହର ରାମ ଘୋଷିବ। ହର
ରାମ ହରେ ରାମ ହରେ ରାମ
ରାମ ନାମେ ଶବରୁଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଠା କୋଳି, ବାଛି ବାଛି।
ଖୋଇଦେଲା ଅଇଁଠା କୋଳି, ବାଛି ବାଛି ଖୋଇଦେଲା ଅଇଁଠା କୋଳି।
ଓ ରାମ ନାମେ ଶବରୁଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଠା କୋଳି, ବାଛି ବାଛି ଖୋଇଦେଲା।
ଅଇଁଠା କୋଳି, ବାଛି ବାଛି ଖୋଇଦେଲା ଅଇଁଠା କୋଳି।
ଓ ରାମ ନାମ ଗାଇ ଗାଇ ବିଜ୍ଞ ଧୀବର, ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର, ଗଙ୍ଗା ଜଳେ ଧୋଇଦେଲା।
ପଦ୍ମ ପୟର, ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର।
ଓ ରାମ ନାମ ଗାଇ ଗାଇ ବିଜ୍ଞ ଧୀବର, ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର, ଗଙ୍ଗା ଜଳେ ଧୋଇଦେଲା।
ପଦ୍ମ ପୟର, ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର।
ଯେବେ ଭକ୍ତିରେ ତୁ ଡାକିବୁ ଶ୍ରୀରାମ, ଯେବେ ଭକ୍ତିରେ ତୁ,
ଡାକିବୁ ଶ୍ରୀରାମ,
ଯେବେ ତୁ ଡାକିବୁ ଶ୍ରୀରାମ, ଯେବେ ଭକତିରେ ତୁ
ଡାକିବୁ ଶ୍ରୀରାମ।
ମୋର ଜୀବ ସାଥେ ପରମାତ୍ମା ମିଶିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ।
ହରେ ରାମ ହରେ ରାମ
ସଂସାରଟା ନାବ ହେଲେ ଏ ନାମ କାତ, ପାରି ହୋଇଯିବୁ ବାବୁ ଯୋଡ଼ିଲେ ହାତ, ପାରି ହୋଇଯିବୁ
ବାବୁ ଯୋଡ଼ିଲେ ହାତ, ପାରି ହୋଇଯିବୁ ବାବୁ ଯୋଡ଼ିଲେ ହାତ।
ଓ ସଂସାରଟା ନାବ ହେଲେ ଏ ନାମ କାତ, ପାରି ହୋଇଯିବୁ ବାବୁ ଯୋଡ଼ିଲେ ହାତ, ପାରି ହୋଇଯିବୁ ବାବୁ
ଯୋଡ଼ିଲେ ହାତ, ପାରି ହୋଇଯିବୁ ବାବୁ ଯୋଡ଼ିଲେ ହାତ।
ହରି ନାମ ସିନା ବାବୁ ଏନ୍ତୁଡ଼ି ସାରେ, ରାମ ନାମ ଶୁଣିବୁ ରେ ମରଣ କାଳେ, ରାମ ନାମ
ଶୁଣିବୁ ରେ ମରଣ କାଳେ, ରାମ ନାମ ଶୁଣିବୁ ରେ ମରଣ କାଳେ।
ଓ ହରି ନାମ ସିନା ବାବୁ ଏନ୍ତୁଡ଼ି ସାରେ, ରାମ ନାମ ଶୁଣିବୁ ରେ ମରଣ କାଳେ, ରାମ ନାମ ଶୁଣିବୁ ରେ
ମରଣ କାଳେ, ରାମ ନାମ ଶୁଣିବୁ ରେ ମରଣ କାଳେ।
ଯେବେ ଜ୍ଞାତି କୁଟୁମ୍ବ ଡାକିବେ ଶ୍ରୀରାମ, ଯେବେ ଜ୍ଞାତି କୁଟୁମ୍ବ
ଡାକିବେ ଶ୍ରୀରାମ,
ଯେବେ ଜ୍ଞାତି କୁଟୁମ୍ବ ଡାକିବେ ଶ୍ରୀରାମ, ଯେବେ ଜ୍ଞାତି କୁଟୁମ୍ବ
ଡାକିବେ ଶ୍ରୀରାମ।
ମୋର କୋକେଇ ଚଢିବା ବେଳ ହୋଇବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ
ହରେ ରାମ ହରେ ରାମ।
ଆଉ ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ, ପାଣିରେ
ପଥର ଭାସିବ।
ଆଉ ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ, ତୁଳସୀ
ତୁଳସୀ ବାସିବ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ
ଲେଖିବୁ ଶ୍ରୀରାମ,
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ
ଲେଖିବୁ ଶ୍ରୀରାମ।
ମୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଗୁଞ୍ଜନ ଦେଇ ଭାଇ ମନ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ରାମାୟଣ ପ୍ରସଙ୍ଗରେ ଓଳିଆଏ ମନ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଧୀରେ ଧୀରେ ଶୁଣିଥିବ ମା ମାନେ ମୋର।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ରାମାୟଣ ଆଖ୍ୟାନରେ ଅମୂଲ୍ୟ ଅର୍ପଣ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ନ୍ୟାୟ ଅଳଙ୍କାର ଯାହା ହୋଇବ ଗୁଞ୍ଜନ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ବସି ଶୁଣୁଥିବେ ମାଗୋ ହୋଇବ ରଞ୍ଜନ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଆଡ଼କୁ ପୁଣି ଯୋଡ଼ିଥାଏ ମନ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଆନନ୍ଦ ମନରେ ମାଗୋ କରୁଅଛି ଅଳି।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଦୟା କରିଥାନ୍ତୁ ମାଗୋ ପ୍ରଭୁ ବନମାଳୀ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଆନନ୍ଦ ମନରେ ମାଗୋ ଦେବ ହୁଳହୁଳି।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଭାଇ ମଉସାଙ୍କୁ ମୋର ହେଲା ନିବେଦନ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଦୟା କରିଥିବେ ପ୍ରଭୁ ଦେଉଳ ମାଗନ।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ନିକଟ
ନିକଟରେ ରାବଣ।
ଯାହା ବାଲ୍ମୀକି ରାମାୟଣରେ ଅଛି, ମୁଁ ଏଠାରେ କପୋଳ କଳ୍ପିତ କଥା କହୁନାହିଁ।
ନାଇଁ ନାଇଁ, ଏଥିରେ ମିଥ୍ୟା କଥା ଆମ ସାରେ କହିବେ।
ବାଲ୍ମୀକି ରାମାୟଣରେ ଅଛି, ଯୋଉ ଆଶ୍ରମଟିଏ ରହିଲା, ସେଇ ଆଶ୍ରମରୁ ଗୋଟିଏ ଝିଅ ଆଜ୍ଞା ବାହାରି ଆସିଲା।
ଆଜ୍ଞା।
ଯୁବତୀ ଝିଅଟି।
ହଁ।
ଯଦି ଯୁବତୀ ଝିଅଟି ଆସିଲା, ଇଏ ତ ରାବଣ,
ଯୁବକ,
ତା ଚରିତ୍ର ଟିକିଏ ଭିନ୍ନ। ଦେଖିଦେଲା ସେ ଯୁବତୀ ଝିଅ। ମା, ବେଶ କେମିତି ଥିଲା?
ହଁ।
ବେଶ କେମିତି ଥିଲା?
ଗୋଟିଏ ଆଶ୍ରମରେ କଣ ଝିଅଟାଏ ଜର୍ଜେଟ ଶାଢୀ ପିନ୍ଧିଥିବ
ଏ ନା।
ନା ଦାମିକିଆ ଇଏ 4000 5000 ଶାଢୀଟିଏ ପିନ୍ଧିଥିବ?
ନା ନା ନା।
ସେତେବେଳେ ମା ବଳକଳ ପିନ୍ଧିଥିଲା।
ଏ ଗଛର ବକଳ।
ଆଶ୍ରମରେ ଅଛି କାଳିଦାସଙ୍କର ଶକୁନ୍ତଳା ନାଟକ। ସରସିଜ ମନୋବିଧ୍ୱଂସୈବ ନାନାପି ରମ୍ୟಂ ନଳିନମପି ହିମାଂଶୁ ଲକ୍ଷ୍ମ ଲକ୍ଷ୍ମୀଂ ତନୋତି ଇୟಂ ଅଧିକ ମନୋଜ୍ଞା ବଳକଳନାପି ତନ୍ନି ବହି ମଧୁରାଣାଂ ମଣ୍ଡଳଂ ଆକୃତିନା। ପିନ୍ଧିଛି ବଳକଳ।
ବଳକଳ।
ଗଛର ବଳକଳ ଆଜ୍ଞା ଆପଣମାନେ ବିଚାର କରିବେ, କୁମ୍ଭୀ ପଟ।
ହଁ।
ଆମ ଗୌରାଙ୍ଗ ମଉସା ଦେଖନ୍ତୁ, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ମୁନି ସମାଜର ଲୋକ।
ହଁ, ମୁନି ସମାଜ ଲୋକ ଆଉ।
ହେଲା।
ହଁ।
ତାପରେ ଏଇ ଯୋଉ ପତଳା ଟିକେ ଚର୍ମ ଥାଏ ବଳକଳର ଭିତରେ, କୁମ୍ଭୀ ପଟ ଗଛର,
ଆଜ୍ଞା।
ହଁ।
ହେଲା, ତାକୁ ସେମାନେ ଆଣିକି ଧୋଇକି ତାକୁ ବସ୍ତ୍ର ଆକାର ତିଆରି କରନ୍ତି। ଏଇ ବସ୍ତ୍ର ଆଜ୍ଞା ପିନ୍ଧିଛି, ବେଶୀ କିଛି ଯାଉନାହିଁ, ଅଧା ଗା ଆଣ୍ଠୁ ଲୁଚା ପର୍ଯ୍ୟନ୍ତ ବସ୍ତ୍ରଟିଏ ବକ୍ଷର ଯୁଗଳକୁ ବାନ୍ଧି ଦେଇଛି।
ନା। ପିନ୍ଧିଛନ୍ତି। ହଁ।
ଏଇ ସମୟରେ ରାବଣର ଦୃଷ୍ଟି ପଡିଲା ତାରି ଉପରେ। ବାବୁମାନେ, ରାବଣର ଯିଏ ଯେହେତୁ ଦୃଷ୍ଟି ପଡିଲା, ଏଇଠି ଗୋଟିଏ ଅତିଶୟୋକ୍ତି ଅଳଙ୍କାର ନେଇ ଆସୁଛି।
ଏଇ ହଁ।
ହେଁ? ଅତିଶୟୋକ୍ତି ଅଳଙ୍କାର। ଆମ ଉମେଶ ବାବୁ ଯଦି ଅନିଦ୍ର ଥିବ ଶୁଣୁଥାଅ, ପାଲା ଗାଇବ ସମୟ ଅଛି, 40 ଟପିଗଲେ ଆଉ ଶିଖି ହବ ନାହିଁ।
ହଁ। ନା ନା ନା,
40 ଟପିଗଲେ ଶିଖି ହେବ ନାହିଁ।
ନା।
ଏ ଅତିଶୟୋକ୍ତି ଅଳଙ୍କାର କଣ ଲକ୍ଷଣ କଣ?
କଣ?
ସିଦ୍ଧତ୍ୱେ ଅଧ୍ୟବସାୟସ୍ୟ ଅତିଶୟୋକ୍ତି ନିଗଦ୍ୟତେ। ଏହା ସାହିତ୍ୟ ଦର୍ପଣ।
ଆଜ୍ଞା।
ଅତି କଞ୍ଚା ଓଡ଼ିଆରେ ତାକୁ ଯଦି କହିଯିବା, ଅତ୍ୟଧିକ ବର୍ଣ୍ଣନା ହଉଛି ଆଜ୍ଞା ଅତିଶୟୋକ୍ତି ଅଳଙ୍କାର। ହେଲା, ଗୋଟିଏ ପଦ ଆଜ୍ଞା ଟାଣି ଆଣୁଛି ମେହେରଙ୍କ ନିକଟରୁ। ଏଇଠି ରାବଣ ବିଚାର କରୁଛି, ଆରେ ଅତିଶୟ ଉକ୍ତି ଅଳଙ୍କାର ଯହି ଲଗାଇବ ସେ। ଅଳଙ୍କାର ଗଲାବାରା। ଇଏ ପଦ ଖୁବ କମ ଗାୟକ ଦିଅନ୍ତି।
ହଁ, ଆଉ ନୂଆ ପଦ ନା, ତଥାପି ଛାଡୁଛି କି ଧରିବୁ ନା ଆଉ।
ସେଇଥିପାଇଁ ତମେ ଶିଖିନ, ହଠାତ୍ ଆସିଗଲା ମନରେ।
ହଁ।
ନାରଣରେ ଯେତେ ଅଳଙ୍କାର ହେଲା ସମାନ ହୋଇପାରିଲା ନାହିଁ।
ସାରେ। ଏ
ହେଲା, ଯଦି ସ୍ୟାତ୍ ବଦନେ ତସ୍ୟା
ହଁ।
ତସ୍ୟା।
ଇନ୍ଦିବରଦ୍ୱୟಂ।
ହଁ, ଇନ୍ଦିବର।
ଏଇଠି ରାବଣ କହିଲା, ଇଏ ଯୋଉ ଝିଅଟି ବାହାରି ଆସିଲା, ତାର ମୁହଁଟି ହଉଛି ଚନ୍ଦ୍ର,
ଆଜ୍ଞା।
ଚନ୍ଦ୍ର।
ଚନ୍ଦ୍ରଙ୍କ ପରି ଗୋଲ।
ହଁ।
ହେଲା, ଇନ୍ଦିବରଦ୍ୱୟಂ ଯଦି ସ୍ୟାତ୍, ଯଦି ନୀଳ ପଦ୍ମ ଦୁଇଟି ମା ଇଏ ଥାନ୍ତା,
ହଁ। ହଁ।
ଆଜ୍ଞା।
ତାହେଲେ କହିଥାନ୍ତି ଯେ ଇଏ ଚନ୍ଦ୍ରଙ୍କ ସହିତ ସମାନ ବୋଲି।
ସମାନ ବୋଲି।
ଇଏ ତ ଇନ୍ଦିବର ଦୁଇଟି ନାହିଁ, ନୀଳ ପଦ୍ମ ଦୁଇଟି ନାହିଁ, କେମିତି ସମାନ ହେବେ ବାବୁମାନେ?
ଆଜ୍ଞା।
ତେଣୁକରି ଏଇ କ୍ଷେତ୍ରରେ ବିଚାର କରିଦେଲେ, ସହିତ ସମାନ ହେଇପାରିବେ ନା, ଆଉ ସୁନ୍ଦରୀ ବର୍ଣ୍ଣନା ଦରକାର ନାହିଁ ବିଷୟ ଅନୁସାରେ।
ହଁ।
ବାବୁରେ, ଯେତେବେଳେ ପାଖକୁ ପାଖକୁ ଯିବାକୁ ହେଲେ, ଏହି ସମୟରେ ବାହାରି ଆସିଲା ଆଜ୍ଞା ଜଣେ ଦାନବ।
ଏ। ହଁ। କିରେ?
ତାଙ୍କର ନାମଟି ହଉଛି ମୟ ଦାନବ।
ମୟ ଦାନବ। ହଁ।
ବାବୁମାନେ, ମା ମାନେ ଶୁଣ, ମୟ ଦାନବ। ଇଏ ମୟ ଦାନବର ଝିଅ ହଉଛି ଏ ମନ୍ଦୋଦରୀ। ଏଇ ଯୋଉ ଝିଅଟି ଆସିଲା, ଏ ଝିଅଟିର ନାଁ ହଉଛି ମନ୍ଦୋଦରୀ।
ହଁ।
ମନ୍ଦୋଦରୀ।
ହଁ।
ବାପା ନାଁ ହଉଛି ଆଜ୍ଞା ମୟ ଦାନବ। ଇଏ ମନ୍ଦୋଦରୀ କେମିତି ହେଲା?
ଦାନବ।
କେମିତି କେମିତି
ହେଲା,
ହଁ।
ଆଜ୍ଞା?
ଏଇଠି ଆଜ୍ଞା ଭଞ୍ଜଙ୍କର ଗୋଟିଏ ପଦ ଆସେ। ହେଲା, ବନୌକାୟ ଶୁଣ ତା ମନ୍ଦ କର୍ଣ୍ଣ, ବନରେ କରେ ସେ ଧିଆନ।
ହଁ।
ବନୌକାୟ ଶୁଣ, ବୈଦେହୀଶ ବିଳାସର ଅଛି।
ଆଜ୍ଞା।
ନାଁଟା ହେଲା ସାର୍ ମାନେ ମନ୍ଦକର୍ଣ୍ଣ।
କର୍ଣ୍ଣ।
ଏଇଠି ମୋର ସନ୍ଦେହଟିଏ ହେଇଥିଲା।
କଣ?
ବାଲ୍ମୀକି ରାମାୟଣ ଯେତେବେଳେ ମୁଁ ପଢିଲି, ମନ୍ଦୋଦରୀ ନାମକରଣଟା କାହିଁକି ହେଲା?
ଆଜ୍ଞା। ଆଜ୍ଞା।
ଯେତେବେଳକୁ ଲକ୍ଷ୍ୟ କଲି, ଆରେ ବୈଦେହୀଶ ବିଳାସରେ ମନ୍ଦକର୍ଣ୍ଣ ଋଷିଙ୍କର ଆଶ୍ରମ ଅଛି।
ଅଛି।
ହେଲା, ବିନ୍ଧ୍ୟାଚଳରେ।
ହଁ।
ଏଇ ଯୋଉ ବିନ୍ଧ୍ୟାଚଳର ମନ୍ଦକର୍ଣ୍ଣ ଋଷିଙ୍କର ଆଶ୍ରମ ଅଛି, ମା ମାନେ ସେଇଠି ଏ ଝିଅଟି ଥିଲା।
ହଁ।
ଥିଲା।
ଯଦି ଥିଲା, କେମିତି ଥିଲା?
ଥିଲା କେମିତି?
ମୟ ଦାନବ ହଉଛି ବାପା, ଝିଅ ହଉଛି ମନ୍ଦୋଦରୀ।
ଆଜ୍ଞା। ମନ୍ଦୋଦରୀ।
ମନ୍ଦୋଦରୀ।
ତାହେଲେ ମାର ମା କିଏ? ଆମ ଉମେଶ ବାବୁ ଶୁଣୁଥିବେ ସିଆଡେ, ସାରଙ୍କୁ ତ ଗୋଟେ ପ୍ରଶ୍ନ ଦେଲି, କାହିଁ କହିଲେ ନାହିଁ?
କହିଲେନି। ଏଇଠି ତାର ସମାଧାନ। ହଁ।
ଏ ପ୍ରଶ୍ନ ଅନେକ ଗାୟକ କହନ୍ତି।
ହଁ।
ଆମ ଧନେଶ୍ୱର ବାବୁ ଅଛନ୍ତି, କହିବି ଗୋଟିଏ କୋଷ ଗ୍ରନ୍ଥ ସିନା ଆୟତ୍ତ କରିଥିଲେ
ହଁ, ଆଉ କୋଷ ଗ୍ରନ୍ଥ।
ହେଲା। ମେଦିନୀ ଶାଶ୍ୱତ ବିଶ୍ୱ ପ୍ରକାଶ କେତେ କଥା ମୁଁ କହିଦେଲି।
ହଁ। ହଁ।
ହେଲା, ଅମର କୋଷରେ ଅଛି ଏ କଥା।
ହଁ। ହଁ।
ଅସ୍ତ୍ରିକ ବିସ୍ତ୍ରିକ ଇତି ଅମର କୋଷ। ହେଲା, ଅସ୍ତ୍ରିକ ବିସ୍ତ୍ରିକ ଇତି ଅମର କୋଷ।
ହଁ।
ଅନେକ ଆଜ୍ଞା କହନ୍ତି ଦାରହୀନ ବୋଲିକି ଓଡ଼ିଆରେ, ତାର ଅର୍ଥ ହଉଛି ସ୍ତ୍ରୀ।
ସ୍ତ୍ରୀ।
ହେଲା, ସ୍ତ୍ରୀ ଯାହାର ହରିଯାଇଛି, ଅର୍ଥାତ ସ୍ତ୍ରୀ ଯାହା ନିକଟରେ ନାହିଁ, ଦାରହୀନ କହନ୍ତି।
ହଁ। ହଁ। ନାହିଁ। ହଁ।
ଅସ୍ତ୍ରିକ, ଯାହାର ସ୍ତ୍ରୀ ନାହିଁ ସିଏ ଅସ୍ତ୍ରିକ।
ହଁ। ସେ ଅସ୍ତ୍ରୀକ।
ବିସ୍ତ୍ରିକ, ଯାହାର ସ୍ତ୍ରୀ ନାହିଁ ସିଏ ମଧ୍ୟ ହେଲା।
ହଁ। ସେ ବିସ୍ତ୍ରୀକ। ହଁ।
ଏ କଥା ଅଛି।
ଆମ କଞ୍ଚା ଓଡ଼ିଆରେ ଯଦି ସ୍ୱାମୀ ମରିଗଲେ ସ୍ତ୍ରୀ କି ରାଣ୍ଡ ବୋଲି କହନ୍ତି।
ଅନେକ କ୍ଷେତ୍ରରେ ବିପତ୍ନୀକ ଶବ୍ଦ ମଧ୍ୟ ଅଛି।
ହଁ। ଆଉ ସାରେ, ଯଦି ସ୍ତ୍ରୀ ମରିଗଲା, ପୁରୁଷ ରହିଛି, ତାକୁ ରାଣ୍ଡିଆ ବୋଲି।
ବାବୁମାନେ, ଇଏ ଆସିଲା ଗୋଟେ ଅଲଗା ଗୋଟେ କଥା। ଏ ନାରୁ
ସାରେ, ଆମେ ସିଆଡ଼େ ଯିବା।
ତାର କଥାଟା ଥିଲା ମନ୍ଦକର୍ଣ୍ଣ ଋଷିଙ୍କର ଆଶ୍ରମ ଲମାଇ।
ହଁ। ଏଇ।
କଥାଟା ଟିକେ ବାବୁମାନେ ଏଇଠି ରଖୁଛି, ମା ମାନେ ଶୁଣୁଛୁ।
ହଁ, ଏଇଠି ଆମର।
ଝିଅ ଆସିଗଲା, ପଛରେ ବାପା ଆସିକି ପହଞ୍ଚିଗଲେ।
ହଁ। ହଁ।
ଏଣେ ରାବଣ ଆଜ୍ଞା ଆଖି ଆଗରେ ଅଛି।
ରହୁଛି।
ହେଲା, ରାବଣର ଲକ୍ଷ୍ୟ ହଉଛି ମନ୍ଦୋଦରୀ ଉପରେ, ମୟଦାନବର ଲକ୍ଷ୍ୟ ହଉଛି ରାବଣ ଉପରେ।
ହଁ। ମନ୍ଦୋଦରୀ ଉପରେ। ରାବଣ ଉପରେ। ହଁ।
ବାବୁମାନେ ଚିନ୍ତା କରିବା ଏଇ କ୍ଷେତ୍ରରେ। ଏଇଠି ଆଜ୍ଞା ମୟ ଦାନବ କହୁଛି, ଆପଣମାନେ ଦେଖିବେ ଆଜ୍ଞା, ଇଏ ବଡବିଲ ଗାଁ ହଉ, ଯୋଉ ଗାଁ ହଉ, ଯଦି ସାକ୍ଷାତ ହେଇଗଲା ବାବୁ, ହଠାତ୍ କଥା ଆରମ୍ଭ କରିଦେବେ, କିଛି ନ ପଚାରୁ କଥା ଆରମ୍ଭ କରିଦେବେ।
କଣ କହିଲା? ହଁ। ହଁ। ହଁ।
ଏମିତି କଥା କୁହା ଲୋକଙ୍କୁ କଣ କୁହାଯାଏ ଜାଣିଛ?
ସାରେ, କଣ?
ଘଣ୍ଟା କର୍ଣ୍ଣ।
ଏଇରେ, ନୂଆ ନୂଆ କଥା।
ଆପଣ ଯେତେ କଥା କହୁଥାନ୍ତୁ, ସେ କହି ଚାଲିଥିବ, ଶୁଣିବ ନାହିଁ କାହାରି କଥା।
ହଁ।
ତାକୁ କୁହାଯାଏ ଘଣ୍ଟା କର୍ଣ୍ଣ। ଅର୍ଥାତ୍ ସତେ ଯଦି ତା କାନରେ ଘଣ୍ଟା ବାଜୁଛି, କାହା କଥା ଶୁଣୁନାହିଁ, ସେ କହି ଚାଲିଛି ଅନବରତ।
ହଁ। ଆଉ।
ତା ନାଁ ହଉଛି ଘଣ୍ଟା କର୍ଣ୍ଣ।
ହଁ।
ଠିକ ସେହିପରି ଇଏ ମୟଦାନବ ଯେତେବେଳେ ରାବଣକୁ ଦେଖିଦେଲା, ସେଇ ସମୟରେ କହିଦେଲା, ଆରେ ବିବାହ ଜୀବନ ମୋର
ହଁ। ହଁ।
ଥିଲା ହର୍ଷ ପୂର୍ଣ୍ଣ। ଆବରଣ ହେଲା ଜୀବନ ଜୀବନ।
ହଁ, ସେଇ।
ମୋର ସ୍ତ୍ରୀର ନାମ ଥିଲା ଆଜ୍ଞା ହେମା।
ବାଲ୍ମୀକି ରାମାୟଣରେ ଅଛି। ଯଦି ସ୍ତ୍ରୀର ନାମ ହେମା ହେଲା, ତାହେଲେ ଇଏ ଘର କୋଉଠି?
କୋଉଠି ସାରେ ଘର?
ନା, ନନ୍ଦନକାନନ ତିଆରି କଲା ବେଳକୁ ଇନ୍ଦ୍ର ମତେ ଡାକିଥିଲେ ଶିଳ୍ପୀ ହିସାବରେ।
କାରିଗର।
ସାର୍ ମାନେ, ମା ମାନେ, ମୟ ଦାନବ ଅସୁର ଶିଳ୍ପୀ ମଧ୍ୟ, ଦେବ ଶିଳ୍ପୀ ମଧ୍ୟ, ମାନବ ଶିଳ୍ପୀ ମଧ୍ୟ।
ସବୁ ପରିପୂର୍ଣ୍ଣ।
ହେଲା। ସବୁଥିରେ ଯାହା ଆମ ଶାସ୍ତ୍ର କହୁଛି, ସିଆଡ଼କୁ ଯିବା ନା। ଯେତେବେଳେ ନନ୍ଦନକାନନ ବା ତିଆରି ଚାଲିଥିଲା, ଇଏ ମୟ ଦାନବ ଶିଳ୍ପୀ ହିସାବରେ କାରୁକାର୍ଯ୍ୟ ମଧ୍ୟ
କରିଥିଲେ।
ଇଏ ସେଇ ସମୟରେ ହେମା ନାମକ ଅପସରା ଯାଉଛି ଆସୁଛି, ଯାଉଛି ଆସୁଛି,
ଦେଇକି ଯିବା ଆସିବା
ଖାଲି ଆସିବା ଯିବା, ଯିବା ଆସିବା, ଯିବା ଆସିବା, ଆସିବା ଯିବା।
ଆଖି ପଡି ଯାଉଛି ଯେ ସେତେବେଳକୁ ମୟ ଦାନବ ନିକଟରେ।
ଯୁବତୀ।
ଇନ୍ଦ୍ର ଏ କଥା ଜାଣିପାରିଲେ, କହିଲେ ଇଏ ମୟ ଦାନବ ଶିଳ୍ପୀଟାଏ ବାସ୍ତବର ଶିଳ୍ପୀଟା। ଇଏ ହେମା ଯାଉଛି ସେ ଆଡକୁ, ତା ଲକ୍ଷ୍ୟ ଏ ଆଡକୁ, ପୁଣି କାରୁକାର୍ଯ୍ୟ କରିବ କେତେବେଳେ? କହିଲେ ଏ ଭଲ କରି କରେ।
କରୁଛି ପା।
ହଁ।
କାମ ଯେତେବେଳେ ସୁନ୍ଦର ଭାବରେ କରିଦେଲା ଆଜ୍ଞା ମୟ ଦାନବ, କହିଲେ ଏ ମୟ, ଏ ଝିଅ ଏପଟ ସେପଟ ହଉଛି ତୋ ଆଖି ଆଗରେ।
କାହିଁକି ଜାଣିପାରୁଛ ନା?
କଣ?
ମୁଁ ତତେ ଦାନ ସ୍ୱରୂପ ଏ ଝିଅକୁ ଦେଇଦେବି, ପତ୍ନୀ ଆକାରରେ ଗ୍ରହଣ କର। ମୟ ଦାନବ ଭାରି ଖୁସି ହେଇଗଲା। ଆରେ, ଯାହା ଚାହୁଁଥିଲା ତାହା ପାଇଗଲା। ମାନେ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ରଖିବେ, ସେଇ ମୟ ଦାନବର ଯେତେବେଳେ ପତ୍ନୀ ହୋଇଗଲା ହେମା ନାମକ ଆଜ୍ଞା ଅପସରୀ, ହେଲା, ଆରେ ମାୟାବୀ ଦୁନ୍ଦୁଭି ପୁତ୍ର ହୁଆ ଭୁଜାତ, ହୁଆ ଭୁଜାତ, ହୁଆ ଭୁଜାତ, ତୃତୀୟ ମନ୍ଦୋଦରୀ ହେଲେ ଜାତ। ଏ ତୃତୀୟ ଗର୍ଭ, ପ୍ରଥମ ଗର୍ଭରୁ ଆଜ୍ଞା ଏ ପୁଅଟିଏ ମାୟାବୀ। ଦ୍ୱିତୀୟ ହେଲା ଗୋଟିଏ ପୁଅ ଦୁନ୍ଦୁଭି।
ଦୁନ୍ଦୁଭି।
ତୃତୀୟ ଗର୍ଭରୁ ଗୋଟିଏ ଝିଅ ଜନ୍ମ ହେଲା। ଏଇ ଝିଅ ମାୟା କୋଳରେ ଅଛି।
ଅଛି ଅଛି।
କିନ୍ତୁ ରାବଣ ଏ ଇନ୍ଦ୍ର କହୁ କହୁ ଟିକେ ଅଲଗା ହେଇଯାଉଛି।
ନା ନା, ସେ ହବ ସେମିତି ବେଳେ ବେଳେ ବାଇ ମିଷ୍ଟେକ୍।
ଇନ୍ଦ୍ର ବିଚାର କଲେ, ଆରେ ବହୁ ଦିନ ପର୍ଯ୍ୟନ୍ତ ହେମା ରହିଗଲାଣି,
ଚାଲିଗଲାଣି, ଆଉ ସ୍ୱର୍ଗପୁରରେ ନାହିଁ।
ବାଲ୍ମୀକି ରାମାୟଣରେ ରହିଛି, ଅପସରା ମାନେ ମର୍ତ୍ତ୍ୟକୁ ଯଦି ସ୍ତ୍ରୀ ଆକାରରେ ଆସନ୍ତି, ସେମାନେ ଦୀର୍ଘ ଦିନ ରହିପାରନ୍ତି ନାହିଁ, ଅତି ବେଶୀରେ ଗୋଟିଏ ବର୍ଷ।
ତିରିକା।
ଯେତେ ପୁରାଣ ପଢନ୍ତୁ ଆପଣ ଦେଖନ୍ତୁ, ନାଇଁ ଗୋଟିଏ ବର୍ଷ ନ ହିଁ ତେଷାଂ ସ୍ୱତନ୍ତ୍ରତା, ଆଉ କିଛି ନାହିଁ ତାଙ୍କର। ତେଣୁକରି କଣ କଲେ? ତାଙ୍କୁ ଅପହରଣ କରି ନେଇଗଲେ ଇନ୍ଦ୍ର। ଏ ମା, ଏ ଝିଅଟିଏ ଜନ୍ମ ସିନା ହେଇଛି, ଛୋଟ ଝିଅ।
ଛୋଟିଆ ଛୁଆ,
ଇଏ ମୟ ଦାନବ ନିଜେ ହେଲେ ବାପା, ନିଜେ ହେଲେ ମା। ଏଇ ଛୋଟ ଝିଅଟା ଯେତେବେଳେ କ୍ଷୀର ଛାଡି ନାହିଁ, ନିରୁପାୟ ହୋଇଥିଲା ମା ମନ୍ଦକର୍ଣ୍ଣ ଋଷିଙ୍କର ଆଶ୍ରୟ ନେଲେ। ମନ୍ଦକର୍ଣ୍ଣ ଋଷିଙ୍କର ଆଶ୍ରମରେ ରହିଲା ଏ ଝିଅ। ମନ୍ଦକର୍ଣ୍ଣଙ୍କର ନାମ ଅନୁସାରେ ହେଲା ମନ୍ଦୋଦରୀ। ଅନ୍ୟ ଅର୍ଥରେ ମନ୍ଦ ଉଦରଂ ଯସ୍ୟା ସା ମନ୍ଦୋଦରୀ, ଯାହାର ମନ୍ଦୋଦରୀ ଅର୍ଥାତ କ୍ଷୀଣ କଟି, ଏ ହେଲା ମନ୍ଦୋଦରୀ। ଆଉ ଗୋଟିଏ ଅକ୍ଷର ଅଛି। ଜ୍ୟୋତିଷ ଶାସ୍ତ୍ର ଉପରେ ମୋର ହାତ ନାହିଁ, ମତେ ଜ୍ୟୋତିଷ ଶାସ୍ତ୍ର ବହୁତ କଷ୍ଟ ଲାଗେ। ମନ୍ଦା ନାମକ ନକ୍ଷତ୍ରରେ ଜନ୍ମ ହୋଇଥିବା ଏଇଟା ମନ୍ଦୋଦରୀ ନାମ ହେଇଛି, ଯୋଉଟା କି ପ୍ରମାଣ କରିଛନ୍ତି ମୋର ସାର ଯିଏ ପାଠ ପଢେଇଥିଲେ, ଅଧ୍ୟାପକ ରାମଚନ୍ଦ୍ର ତ୍ରିପାଠୀ।
ମନ୍ଦା ନକ୍ଷତ୍ର।
ଏ କହନ୍ତି ଆଜ୍ଞା, ଯେତେବେଳେ ପାଠ ପଢଉଥିଲେ କହନ୍ତି। ତେଣୁ ଶୁଣୁଥିବେ ଗୁଣିଜନ।
ଜନ୍ମ
ମନମାଳି ମସୁନା ଥାଳିରେ,
ହୋଇଗଲା ଏବେ ପୂର୍ଣ୍ଣ।
ମନମାଳି ମସୁନା ଥାଳିରେ,
ଏ କଥା ଶୁଣି ରାବଣ
ମନମାଳି ମସୁନା ଥାଳିରେ,
ଆଶ୍ଚର୍ଯ୍ୟ ଚକିତ ପୂର୍ଣ୍ଣ।
ମନମାଳି ମସୁନା ଥାଳିରେ।
ହଁ।
ମନ୍ଦୋଦରୀଙ୍କର ଜନ୍ମ ହେଲା ଗୋଟିଏ ଅପସରୀଙ୍କର ନିକଟରୁ।
ନିକଟରୁ, ହଁ।
ଏଇଠି କାଳିଦାସ ଟିକେ ଆଖି ପକେଇଦେଲେ।
ଏଇ କାଳିଦାସଙ୍କର ଦୃଷ୍ଟି ପଡିଲା
ପଡ଼ିଲା।
ହେଲା,
ଏଇ ଝିଅ ଉପରେ। ହଁ।
କାହିଁକି ପଡିଲା?
କାହିଁକି ସାରେ?
ସିଏ ପୁଣି କାହିଁକି?
ହେମା ନାମକ ଅପସରୀର ଗର୍ଭରୁ ଯେହେତୁ ଝିଅଟି ଜନ୍ମ ହେଇଛି,
ଜନ୍ମ ନେଇଛି।
କାଳିଦାସଙ୍କ ଭାଷାରେ କହିଲେ ନ ହି ପ୍ରଭା ତରଣ ଜ୍ୟୋତି ଉଦେତି ବସୁଧା ତଳା।
ହଁ, କାଳିଦାସ ଆଉ
ନ ହି ପ୍ରଭା ତରଣ ଜ୍ୟୋତି ଉଦେତି ବସୁଧା ତଳା। ଆରେ ପିଲାମାନେ, ପୃଥିବୀରୁ କେବେ କେବେ ବିଜୁଳିର ସୃଷ୍ଟି ହେଇଛି?
ହଁ ଆଜ୍ଞା।
ନା,
ଆକାଶରୁ
ଆକାଶରେ ପୃଥିବୀରୁ ଆସିବ କୁଆଡୁ
ଆକାଶ।
ଠିକ କଥା।
ହେଲା।
ବିଜୁଳି?
ତେଣୁ କରି ଇଏ ସତେ ଯେପରି ଏ ଝିଅଟି
ଆଜ୍ଞା।
ହଁ,
ଆକାଶର ବିଜୁଳି କନ୍ୟା ସଦୃଶ ଶୋଭା ପାଉଛି।
ପାଉଛି ସେଇ।
ହେମା ନାମକ ଅପସରୀ ଗର୍ଭରୁ ଜନ୍ମ ହୋଇଥିବାରୁ ଏହାର ସୌନ୍ଦର୍ଯ୍ୟ
ହଁ, ଜାଜୁଲ୍ୟମାନ ବେ।
ଜନମନକୁ ଆକର୍ଷଣ କରୁଛି।
ହଁ ହଁ
ବାବୁରେ, ଏତିକି ସିନା ଭାବି ନେଇଗଲେ, ପୁଣି ମୟ ଦାନବ କହୁଛି, କହିଲେ ହେ ବାବୁ, ତମର ପରିଚୟ କଣ?
ହଁ ହଁ ହଁ। କଣ?
ଏଇଠି ରାବଣ କହିଲା, ମୁଁ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ମୋ ନାଁ ହଉଛି ରାବଣ, ମୋ ଘର ହଉଛି ଲଙ୍କା କଟକ।
ହଁ। ରାବଣ। ହଁ, ଲଙ୍କା କଟକ।
ଲଙ୍କା
ଚକିତ ହେଇଗଲା ମୟ ଦାନବ,
କଣ କହିଲ?
କହିଲା ଆରେ ଏ ବଡ ବୀରଟି ଆସି ମୋ ଆଖି ଆଗରେ ଉଭା ହେଇଗଲା।
ଆରେ ହେ, ମୁଁ ଅନେକ ଦେଖିଛି, କିନ୍ତୁ ଏଭଳି ବୀର ପୁରୁଷ ମୁଁ କେବେ ଦେଖିନଥିଲି।
ହଁ।
ରହ, ମୁଁ କହୁଛି ଶୁଣ ନାରୀ।
ହଁ ହଁ ହଁ, ସାରେ, ଇଆଡକୁ ଟିକେ ଟିକେ ସେଠି
ହଁ, ଚାହୁଁଛି, ରହ।
ଭିଡିଓ ସାରେ
ନାରୁରେ, ମନ୍ଦକର୍ଣ୍ଣ ଋଷିଙ୍କର ଆଶ୍ରମରେ ଝିଅ ବଢିଛି।
ବଢିଛି।
ଅନାର୍ଯ୍ୟ ସଂସ୍କୃତିରେ ଆଜ୍ଞା ଝିଅ ଜନ୍ମ ହେଇଛି, ଆର୍ଯ୍ୟ ସଂସ୍କୃତିରେ ବଢିଲା ଝିଅ।
ହଁ ଝିଅ।
ହେଲା କଥାଟା ଏଇଠି ମା ବିଚାର କରିବେ।
ହଁ ହଁ।
ଆର୍ଯ୍ୟ ସଂସ୍କୃତିରେ ଆଜ୍ଞା ବଢିଲା ଝିଅ, ଅନାର୍ଯ୍ୟ ସଂସ୍କୃତିରେ ଜନ୍ମ ହେଇଛି, କାରଣ ସିଏ ମୟ ଦାନବ।
ମୟ ଦାନବ।
ବୁଝିହେଲା? ମନ୍ଦକର୍ଣ୍ଣ ଋଷିଙ୍କର ଆଶ୍ରମରେ ରହି ସମସ୍ତ ବେଦ ବିଦ୍ୟା ଉପନିଷଦ ଶାସ୍ତ୍ର ଇତ୍ୟାଦି ପାଠ ପଢିଛି ଝିଅ।
ଏ
ତାର ସଂସ୍କାର ଅଛି ନା।
ହେଲା, ଇଏ ସକଳ ଶାସ୍ତ୍ରରେ ବିଦୁଷୀ ଏହି ମୋର ଦୁହିତା।
ହଁ
ଆରେ ଗ୍ରହଣ କରିଥିଲେ ଆର୍ଯ୍ୟ ସଭ୍ୟତା।
ବାପ ଷଡ଼ନ୍ତ୍ର।
ହଁ।
ହଁ
ଆର୍ଯ୍ୟ ସଭ୍ୟତାରେ ବଢି ଉଠିଛି ଲୋ ମା।
ବଢି ଉଠିଛି।
ଗୋଟିଏ କଥା, କୁନ୍ତଳା କୁମାରୀ ସାବତ
ଆଜ୍ଞା।
ହଁ।
ବାପା ମୟଦାନବ କହୁଛି ରାବଣ
ହଁ।
ହଁ।
ବାବୁରେ,
ହଁ।
ଆଜ୍ଞା,
କୁନ୍ତଳା କୁମାରୀ ସାବତ,
ସ୍ୱାଗତ। ହଁ।
କଣ କହିଲେ?
ଆରେ ବୟସ୍କା କୁମାରୀ ଘରେ ରଖି ପୁଣି ହେଉଥାଇ ପାପ ଭାଗୀ, ରୂପ ଗୁଣ ଶୁଣି ହିତେ ରାଜପୁତ୍ରକୁ କରିବା କନ୍ୟା ଲାଗି। କେତେ ଅନାର୍ଯ୍ୟ ରାଜ୍ୟ ଆଜ୍ଞା ରାଜା ମାନେ ଆସି ଏ ଝିଅକୁ ଦେଖିଥିଲେ,
ହଁ,
ହଁ।
କିନ୍ତୁ ଝିଅର ଦିଗଟା ହଉଛି ଅଲଗା।
ବା।
ଆମେ ଯେତେବେଳେ ବିଚାର କରୁଛେ, ମନେ କରନ୍ତୁ ଗୋଟିଏ ବ୍ରାହ୍ମଣୀ ଝିଅ ଆଜ୍ଞା ଇଏ ବୁଲୁଛି,
ହଁ।
ବୁଲୁଛି ବୁଲୁଛି।
ପାଠ ପଢୁଛି, ଆଉ ଗୋଟିଏ ଆଜ୍ଞା ଇଏ ନୀଚ ଜାତିର ଝିଅ ପୁଅଟିଏ ଦୃଷ୍ଟି ହେଇଯାଉଛି, ଯଦି ବିବେକ ଖେଳିଦେଲା, ଆରେ ସେ ଝିଅକୁ ମୁଁ କାହିଁକି ଲୋଲୁପ ଦୃଷ୍ଟିରେ ଚାହିଁଛି,
ହଁ ହଁ, ନିଚ ହଁ, ପୁଅଟିଏ। ହଁ।
କାହିଁକି?
ଏ
ଏ ମନୋଭାବ ଯଦି ଆସିଗଲା,
ଆକାଶ।
ଆଜ୍ଞା।
ହଁ
ତାହେଲେ ସେଇଠି ବିଚାର କରିବ, ନାଇଁ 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 ନାଇଁ, ଏଇଟା ପ୍ରତିଲୋମ ବିବାହ ହେଇଯିବ।
ନା।
ସାମାଜିକ ଆମର ଏଇ ସମାଜ ବିଜ୍ଞାନ ନ୍ୟାୟ ଦୃଷ୍ଟିରୁ ପ୍ରତିଲୋମ ବିବାହ।
ହଁ।
ଉଚ୍ଚ କୂଳରେ ଜାତ ଝିଅ ନୀଚ କୂଳରେ ଜାତ ପୁଅ ଯଦି ବାହାଘର ହେଲା, ତାହେଲେ ପ୍ରତିଲୋମ ବିବାହ ହେଲା।
ହଁ।
ଉଚ୍ଚ କୂଳରେ ପୁଅ, ନୀଚ କୂଳରେ ଝିଅ, ଇଏ ଅନୁଲୋମ ବିବାହ, ତାହା ଗ୍ରହଣ ଯୋଗ୍ୟ ନାଇଁ।
ଅନୁଲୋମ ବିବାହ। ସେଇଟା ହବ।
ବେଶୀ ବାଟ ଯିବା ନାହିଁ।
ନା, ନା।
ତେଣୁ ଲକ୍ଷ୍ୟ ରଖିବେ ମୋର ପଣ୍ଡିତ ମଣ୍ଡଳୀ, ଯେତେବେଳେ ଇଏ କଥା ବି କହିଦେଲା ଯେ ଯେତେ ଅନାର୍ଯ୍ୟ ରାଜା ମାନେ ଆସିଥିଲେ ବାବୁ ମାନେ, ତା ମଧ୍ୟରେ ଗୋଟିଏ ହଉଛି ବଳି
ହଁ। ହଁ।
ହେଲା। ବାଳିର ମଧ୍ୟ ରୂପ ଦୃଷ୍ଟି ପଡିଥିଲା ଏ ମନ୍ଦୋଦରୀ ନିକଟରେ, କିନ୍ତୁ ତାକୁ ତ୍ୟାଗ କରିଛି, ବିବାହ କରିବା ପାଇଁ ପଶ୍ଚାତପଦ ହେଇଛି।
ହଁ।
ବାବୁରେ, ଏତିକି କହିଦେଲା ପରେ ରାବଣ ବିଚାର କଲା, ହେ ମୟଦାନବ, ଯଦି ଇଚ୍ଛା କରୁଛ ତାହେଲେ ଏ ଝିଅକୁ ମୁଁ ବିବାହ କରିବି,
ହଁ।
ଏ ଝିଅକୁ ମୁଁ ବିବାହ କରିବି। ମୟଦାନବ ଏ କଥା ଶୁଣିଲା ବେଳକୁ ବିଚାର କଲା, ରାକ୍ଷସ ପ୍ରବୃତ୍ତି ସମ୍ପନ୍ନ ହୋଇଥିଲେ ମଧ୍ୟ ବୀରତ୍ୱ ଅଛି, ଯଶ ଅଛି, ଧନ ଅଛି, ଶୌର୍ଯ୍ୟ ଅଛି, ସବୁ ଜିନିଷ ଅଛି ୟା ନିକଟରେ।
ହଁ। ଅଛି ଅଛି। ଅଛି। ହଁ।
ଇଏ ଝିଅକୁ ବିବାହ କରାଇବି।
ଏଇ କେବଳ ଉପଯୁକ୍ତ ସ୍ୱାମୀ।
ଏତିକି କହିଲା ବେଳକୁ ରାବଣ କହିଲା,
ହଁ। ହଁ।
ତମେ କହିଦେଲେ କଣ ମୁଁ ବାହା ହେଇଯିବି?
ଆଉ ବାହା ହବନି, ଆସିଛ କାହିଁକି?
ରହ ରହ ରହ, ତମ ପାଳି ପଡିବ।
ହଁ।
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 କଣ କହିଲେ?
ହଁ।
କହିଲେ?
ତମେ ନିଜେ କହିଦେଲ ହେ ମୟଦାନବ ଏ ଝିଅ ବିଷୟରେ
ହଁ।
ବିଷୟରେ।
ହେଲା। ଆରେ ପରମ ବିଦୋଷୀ ଏ କନ୍ୟା ଶାସ୍ତ୍ର ସକଳ ଶାସ୍ତ୍ରକୁ ଅଧ୍ୟବସାୟ କରିଛି ଏ ଝିଅ।
ଏ ଝିଅ
ଆର୍ଯ୍ୟ ସଂସ୍କୃତିରେ ଜନ୍ମ, ମୁଁ ମଧ୍ୟ ବ୍ରାହ୍ମଣ। ତାହେଲେ କଣ କରିବି?
ହଁ।
ତମ ଝିଅକୁ ପ୍ରଶ୍ନ ପଚାରିବି। ଇଏ ହୁଏତ ଆପଣମାନଙ୍କୁ ନୂଆ ଲାଗିପାରେ। ଆପଣମାନେ ଚିନ୍ତା କରନ୍ତୁ, ରାବଣ ଗୋଟିଏ ଚରିତ୍ର, ମନ୍ଦୋଦରୀ ଗୋଟିଏ ଚରିତ୍ର, ଭିନ୍ନ ଭିନ୍ନ ଚରିତ୍ର ଆଡ଼କୁ ପଳେଇ ଯାଉଛି। ଯଦି ଆଜ୍ଞା ଗୋଟିଏ ବିଚାର କରିଦେଲେ ପତି ପତ୍ନୀର ଭାବ ଆସିଯାଉଛି। ଏଇଠି ମନ୍ଦୋଦରୀକୁ ଆଜ୍ଞା ପରୀକ୍ଷା କରିବେ, କିଏ ସେ ରାବଣ?
ହଁ।
ଇଏ ସେ ରାବଣ,
ଆଚ୍ଛା, ମନ୍ଦୋଦରୀ, ହେ ମୟ ଦାନବ, ଗୋଟିଏ କଥା ଚିନ୍ତା କର, କନ୍ୟା ଦ୍ୱେ କୂଳେ ନିତ୍ୟಂ।
ଏ। ବୁଝିହେଲାନି ସାର୍, ଟିକେ ସରଳ କରିଦିଅ।
ବାବୁରେ,
ଆଜ୍ଞା। କନ୍ୟା ହଁ, ଦୁଇ କୂଳ।
କନ୍ୟା ଦୁଇ କୂଳକୁ ସଂଶୟ ଅପିତା ତିଷ୍ଠତି।
ହଁ।
ଦୁଇ କୂଳକୁ ହିତା ନହେଲେ ଦୁଇ କୂଳକୁ ଅହିତା।
ପିତା ପିତା।
ଏଇଟା ବାଲ୍ମୀକି ରାମାୟଣର ମୂଳ ଶ୍ଲୋକ ରହୁଛି।
ହଁ।
କନ୍ୟା ପିତୃତ୍ୱ ମାନ କାଙ୍କ୍ଷାଣମ, ଅର୍ଥାତ କନ୍ୟାର ପିତା ମାନେ ବାପା ମାନେ ସମ୍ମାନ ଅଭିଳାଷୀ।
ବେଶ। ଠିକ ଠିକ।
ଆପଣମାନେ ବିଚାର କରିବେ, ଝିଅ ଯେତେବେଳକୁ ବିବାହ କରିବ, ବାପର ସମ୍ମାନଟା ରକ୍ଷା କରୁ ଏ ଝିଅ ବୋଲି ବିଚାର କରନ୍ତି।
ହଁ। କରନ୍ତି, ଠିକ ଠିକ।
ମା ମାନେ, ଏଇଠି ଆପଣମାନେ ଘର ସଂସାର କରିଛନ୍ତି ଲୋ ମା, ଝିଅକୁ ବିବାହ ଦେଇଛନ୍ତି, ସବୁବେଳେ ଚିନ୍ତା କରନ୍ତି ମା ଲୋ, ଯେମିତି ଆମ କଥା ଆମ ମୁଣ୍ଡ ତଳକୁ ନ ପଡୁ।
ହଁ, ମୋ ମା ମାନେ ତ ହଁ। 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 ତଳକୁ ନ କରୁ, ତୁ ଯଦି ଭଲ ପାଉଛୁ ଭଲ ପା, କିନ୍ତୁ ଆମକୁ କହ, ଆମେ ତୋର ବିବାହ କରେଇବୁ, ମନେ ମନେ ପଳେଇ ଯିବୁ। ଏ କଥା ଆମ ଗାଁ ଗହଳିରେ ହଉଛି।
ମୁଁ ସେଇ କଥା କହିଲି।
ନାଇଁ ସାର୍, ମୁଁ ସେଇଟା ଟିକେ ସରଳ କରିଦେଲି, କିନ୍ତୁ ବାପା ମା।
ନାରୁରେ, ଏ ନାରୁ, ତୋର କେତୋଟି ପିଲା?
ଆଜ୍ଞା। ସାର୍, କାହିଁ କହୁଛନ୍ତି, ଦୋଟି ଆଉ।
ଦୋଟି।
ଆଜ୍ଞା।
କେତେଟା ପୁଅ କେତେଟା ଝିଅ?
ସାରେ, ଦୋଟି ପୁଅ, ଝିଅ ନାହାନ୍ତି।
ଆଉ
ଧରମ ଝିଅ ଗୋଟିଏ କରିଛି।
ଯା ହଉ,
ହଁ।
ଏ ନାରୁର ଆଜ୍ଞା ଇଏ ଝିଅ ନାହିଁ।
ନାଇଁ।
ନା, ଗୋଟିଏ ଝିଅ ପରା ଧର୍ମ ଝିଅ କରିଛି।
ମୁଁ ତତେ ଅନୁରୋଧ କରିବି, ପୁଅ ବାହାଘର କରିଛୁ ଗୋଟିଏ?
ହଁ।
ହଁ, ଗୋଟିଏ କରିଛି।
କରିଛୁ, ଆଉ ଗୋଟିଏ ବାକି ଅଛି।
ଆଜ୍ଞା। ଆଜ୍ଞା।
ଝିଅ ନାହିଁ?
ନା।
ଜନ୍ମିତ ଝିଅ ନାହିଁ?
ନା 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 ନା, ସେ ନାହିଁ, ଆଉ ମୁଁ କହିବି ନା ଆଉ ଅଛି ବୋଲି।
ମନ ଦେଇ ଶୁଣ।
ହଁ।
କେବଳ ପୁଅର ମା ଯୋଉମାନେ ହେଇଥିବେ,
ହଁ।
ଏଇଟା ସଂସାରରେ ନିତ୍ୟ ସତ୍ୟ ସାର ମାନେ।
ସତ୍ୟ ସତ୍ୟ।
ଆଉ କେବଳ ପୁଅର ମା ଯଦି ହେଇଥିବେ, ଯଦି ବୋହୂଟାଏ ଘରକୁ ଆସେ,
ହଁ। କାହିଁ କହୁଛନ୍ତି ଆଜ୍ଞା,
ଆଜ୍ଞା।
ଯଦି ନିଜର ଝିଅ ଭଳି ନ ଦେଖିଲା ମା,
ଛାତିରେ ସରିଗଲା ଆଉ।
ଝିଅର ସତେ ଯେମିତି ଜୀବନ ଚାଲି ଯାଇଛି ଭଳି ଲାଗିବ।
ଆଉ ହଁ।
କାରଣ ମାକୁ ଛାଡିକି ଆସିଛି, ଆଉ ଗୋଟିଏ ମାକୁ ପାଇଛି।
ପାଇଛି।
ବାପାକୁ ଛାଡିକି ଆସିଛି, ଆଉ ଗୋଟିଏ ବାପା ପାଇଛି। ତେଣୁ ଲକ୍ଷ୍ୟ ରଖିବେ, କନ୍ୟା ଦ୍ୱେ କରେ ନିତ୍ୟମ ସଂଶୟ ତିଷ୍ଠତି। ଅର୍ଥାତ ଯଦି ଭଲ ହେଲା ଦୁଇ କୂଳକୁ ହିତ, ଯଦି ମନ୍ଦ ହେଲା ତାହେଲେ ଦୁଇ କୂଳକୁ ଅହିତ।
ବାପ ଅହିତ।
ଏ କଥାଟି ସତ୍ୟ, ଚିର ସତ୍ୟ ହେଲା।
ହଁ ହଁ।
ଭାଇ ମନରେ ଭାଇ ମନ, ଇଏ ମାନବ ଜୀବନ ସାର ଶ୍ରୀ ହରି କୀର୍ତ୍ତନ ଭାଇ।